ପବିତ୍ର ମକର ସଂକ୍ରାନ୍ତି ଓ ବ୍ୟାସକବି ଫକିର ମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବିଶ୍ୱ ଓଡ଼ିଶା ସମାଜ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସମାଜର ବରିଷ୍ଠ ଉପଦେଷ୍ଟା ବଦ୍ରି ମିଶ୍ର, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ, ସାମ୍ବାଦିକ ସୀମାଚଳ ପାଢ଼ୀ, ଚୁନୁରା ସେବକ ଡକ୍ଟର ଶରତ ମହାନ୍ତି, ସାମ୍ବାଦିକ ଅକ୍ଷୟ ମିଶ୍ର ଯୋଗଦାନ କରିଥିବା ବେଳେ ଶ୍ରୀକ୍ଷେତ୍ର ମାଟିରେ ବିଭିନ୍ନ ସ୍ଥାନରେ ବିଶ୍ୱ ଓଡ଼ିଶା ସମାଜର ପ୍ରତିଷ୍ଠା ଦିବସ ଅବସରରେ I love ବିଶ୍ୱ ଓଡ଼ିଶା ସମାଜର ପ୍ଲାକାର୍ଡ ନେଇ ଭିନ୍ନ ଏକ ବାର୍ତ୍ତା ପ୍ରଦାନ କରିଥିଲେ। କଳା ଓ ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର, ଡାକ୍ତର ଜଗତଜ୍ୟୋତି ଦାସ, ସାମ୍ବାଦିକ ବିଶ୍ୱନାଥ ମିଶ୍ର, ସମାଜସେବୀ ସୌମ୍ୟରଞ୍ଜନ ପାତ୍ର, କଣ୍ଠଶିଳ୍ପୀ ରାମକୃଷ୍ଣ ବେହେରାଙ୍କ ସମେତ ଅନେକ ସେବାୟତ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପରେ ପରେ ରାମଚନ୍ଦ୍ର ବଡ଼ପଣ୍ଡାଙ୍କ ପକ୍ଷରୁ ଓଡ଼ିଶା, ଭାରତବର୍ଷର ବିଭିନ୍ନ ରାଜ୍ୟ ଓ ବିଦେଶରେ ରହୁଥିବା ପ୍ରତିଟି ଓଡ଼ିଆ ଓ ଜଗନ୍ନାଥ ପୁରୀକୁ ଭଲ ପାଉଥିବା ସମସ୍ତ ଭାଷାଭାଷୀଙ୍କ ସାମାଜିକ ବିକାଶ ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତୁଳସୀ ଅର୍ପଣ କରାଯାଇଥିଲା।
ମୁଁ ଅକ୍ଷୟ କୁମାର ମିଶ୍ର, ସାମ୍ବାଦିକ, ନ୍ୟୁଜ୍ 18 ଓଡ଼ିଆ। ଏବଂ ବିଶ୍ୱ ଓଡ଼ିଆ ସମାଜର ପ୍ରଥମ ପ୍ରତିଷ୍ଠା ଉତ୍ସବରେ ଆମେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖେ ଦୀପଦାନ କଲୁ ଏବଂ ବିଶେଷ ଭାବରେ ଏହା ଆମେ କାମନା କଲୁ କି ବିଶ୍ୱ ଓଡ଼ିଆ ସମାଜ ଆହୁରି ଅଗ୍ରଗତି ହେଉ ଏବଂ ପ୍ରତିଟି ଓଡ଼ିଆଙ୍କର ସହାୟତା ପାଇଁ ସେ ଆଗେଇ ଆସୁ, ଯେଉଁମାନେ ଖାଲି ଦେଶରେ ନୁହେଁ ଏବଂ ବିଦେଶରେ ଯେଉଁଠି ବି କୋଣ ଅନୁକୋଣରେ ରହୁଛନ୍ତି, ସେମାନଙ୍କର ସମସ୍ୟା ହେଉ ବା ସେମାନଙ୍କ ସହାୟତା ପାଇଁ ବିଶ୍ୱ ଓଡ଼ିଆ ସମାଜ ସବୁବେଳେ ଗୋଟିଏ ପାଦ ଆଗରେ ରହୁ ଏବଂ ପ୍ରତିଟି ଓଡ଼ିଶାର କ୍ରୀଡ଼ାବିତ ହୁଅନ୍ତୁ ବା ଓଡ଼ିଶାର ପ୍ରତିଟି ସେକ୍ଟରରେ ସେମାନଙ୍କର ଅବଦାନ ରହୁ, ଯାହାଫଳରେ ଓଡ଼ିଶା ସାରା ଦେଶରେ ନୁହଁ, ସାରା ବିଶ୍ୱରେ ପୁଣି ଗୌରବାନ୍ୱିତ ହେବ ଏବଂ ବିଶ୍ୱ ଓଡ଼ିଆ ସମାଜ ସେହି କ୍ଷେତ୍ରରେ ମଧ୍ୟ ଏକ ଅପୂର୍ଣ୍ଣୀୟ ଯୋଗଦାନ କରିବ।
ବିଶ୍ୱ ଓଡ଼ିଶା ସମାଜର ଆଜି ପ୍ରଥମ ପ୍ରତିଷ୍ଠା ଦିବସ ଅବସରରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ସମୂହ ଦୀପଦାନ କଲୁ ଏବଂ ବିଶ୍ୱରେ ରହୁଥିବା ସମସ୍ତ ଓଡ଼ିଆ ଭାଇମାନଙ୍କର କିଭଳି ଭାବେ ମଙ୍ଗଳ ହେବ ଏବଂ ତାଙ୍କର ଚଲାପଥ କୁସୁମିତ ହେବ, ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ କାମନା କଲୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ହିଁ କାମନା ଆମର ରହିଥିଲା। ଏହା ସହ ଓଡ଼ିଆ ମାନେ କିଭଳି ଭାବେ ସାରା ବିଶ୍ୱର କୋଣ ଅନୁକୋଣରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ଏବଂ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ କିଭଳି ଭାବେ ବଜାୟ ରହିବ, ତା ଉପରେ ବିଶେଷ କରି ଆମେ ଆଜି ଶ୍ରୀ ଜଗନ୍ନାଥଙ୍କ ନିକଟରେ ମାଗିଥିଲୁ।